Channel DRP Creation, my first vlog. Good morning friends, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି?
ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଜି ହେଉଛି ଡିସେମ୍ବର 14 ତାରିଖ। ଆଜି ମୋର blog start, first vlog. Friends, actually ମୁଁ କାଲି ଗୋଟେ ବ୍ଲଗ୍ ବନେଇ ସାରିଥିଲି ଅଲରେଡ଼ି। ସେ ବ୍ଲଗ୍ଟି ଆଜି ପୋଷ୍ଟ କରି ଭାବୁଥିଲି, ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଲା ନା, ମାନେ ଭିଡ଼ିଓ ସେଟିଂରେ କିଛି ରେଜୁଲେସନ୍ ପ୍ରୋବ୍ଲେମ୍ ରହିଗଲା। ତ ସେ ପ୍ରୋବ୍ଲେମ୍ ରହିଥିବା ଯୋଗୁଁ ମାନେ ଭିଡ଼ିଓଟି ଗୋଟେ ସୁଟିଂ କଲାବେଳେ ଭିଡ଼ିଓଟି ଲ୍ୟାଗ୍ ହେଉଛି, ତାପରେ ଆମର ଭଏସ୍ ରହିଯାଉଛି ଗୋଟେ, ଭିଡ଼ିଓ ସ୍ପିଡ଼ କିଛି ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁକି ମୁଁ ସେ ଭିଡ଼ିଓଟି ଅପଲୋଡ଼ କରିପାରିଲିନି। ନହେଲେ ଆଜି ସକାଳୁ ସେ ଭିଡ଼ିଓଟି ଅପଲୋଡ଼ ସରନ୍ତାଣି। ତ ସେଥିପାଇଁକି ମୋତେ ଆଉ ଥରେ ନୂଆ ଗୋଟେ ବ୍ଲଗ୍ କରିବାକୁ ପଡ଼ିଲା, ଫାଷ୍ଟ ବ୍ଲଗ୍।
ବର୍ତ୍ତମାନ ମୁଁ ଏଠି ରୋଡ଼ରେ ଯାଉଛି। ଆମର ଗୋଟେ ଅଫିସ୍ ଅଛି, ଅନଲାଇନ୍ ସର୍ଭିସ୍ ସେଣ୍ଟର, ଗୋଟେ ଛୋଟ ଜନସେବା କେନ୍ଦ୍ର, ସେଠିକି ଯାଉଛି, ଦେଖା ହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଆସି ଅଫିସରେ ଆମର ପହଞ୍ଚି ସାରିଛି। ଆଉ ଆସିକି ଏଠି ମୋର ଯେତିକି କାମ ଥିଲା, ପୂଜା କରିବା, ଓଳାଓଳି ସାରି ପୂଜା କରିବା, ସବୁ ସବୁ କ୍ଲିୟର୍ କରିସାରିଛି। ଏବେ ଆମ ଅଫିସଟା ଟିକେ ଦେଖିନାହାନ୍ତି ଠିକ୍ସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆମ ଅଫିସରେ ଠାକୁରଙ୍କ ବିମାନ, ଯେଉଁଠି ଠାକୁର ପୂଜା ହୁଅନ୍ତି। ପୂଜା ସରିସାରିଛି ଆମର। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଫିସର କ୍ୟାମେରା ଲାଗିଛି। ଏଠି ମୋ ସାନ ଭାଇ ବସିଛି, ସେ ପଳେଇବ ମେସ୍କୁ। ତ ଏଠି ଦେଖନ୍ତୁ, ଏଇଟା ଆମର welcome gate, ଦେଖନ୍ତୁ। ତ ଏଇଟା ଗୋଟେ ଆମର ବଡ଼ ଜେରକ୍ସ ମେସିନ୍ କନିକା। ତ ଏଠି ଦୁଇଟି ସିଷ୍ଟମ୍ ଅଛି, ଗୋଟେ ହେଉଛି ମୋ ବଡ଼ ଭାଇଙ୍କର, ଆଉ ଗୋଟେ ମୋର, ଦୁଇଟି ସିଷ୍ଟମ୍।
ଆପଣମାନେ ତ ସମସ୍ତେ ଦେଖିଲେ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ଅଛି ଆମ ଅଫିସରେ। ଆଉ ଗୋଟେ କଥା ବି ମୁଁ କହୁଛି, ଆମ ଅଫିସରେ କ'ଣ କ'ଣ ସବୁ କାମ କରାଯାଏ। ଆମ ଅଫିସରେ ଜେରକ୍ସ, ପ୍ରିଣ୍ଟଠୁ ଆରମ୍ଭ କରିକି PVC card ଆଉ ଗାଡ଼ିର insurance, pollution, high security number plate ଏବେ ଯେଉଁଟା ହେଉଛି, ସମସ୍ତେ କରୁଛନ୍ତି, ସେସବୁ କରାଯାଏ। ତାପରେ ଆମର ହେଲ୍ଥ ID ଅଛି। ତାପରେ ଆମର ତ ଏଇଟା ଜନସେବା କେନ୍ଦ୍ର, ଅନଲାଇନ୍ ସର୍ଭିସ୍ ସେଣ୍ଟର। ତ ଆମର ଏଠି ଆମ ଅଫିସ୍ ସାଇଡ଼୍ରେ ଆଉ ଜଣଙ୍କ ଭାଇଙ୍କର ଗୋଟେ କମ୍ୟୁନିକେସନ୍ ଅଛି। ଭାଇଙ୍କ ସେଠି କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ରିପେୟାର କରାଯାଏ, ନୂଆ ମଧ୍ୟ ମିଳେ। ଆଉ କମ୍ପ୍ୟୁଟର, ଲ୍ୟାପଟପ୍ର ଯାହା ବି ସବୁ ପାର୍ଟସ୍ ସବୁ ତାଙ୍କ ପାଖରେ ରହୁଛି। ବହୁତ କମ୍ ରେଟ୍ରେ ବି ସେ ଦେଉଛନ୍ତି। ଏମିତି ଆପଣମାନଙ୍କୁ ମୁଁ ଏଠିକାର ଆଡ୍ରେସ୍ କହୁଛି। ଆମ ଅଫିସର ଆଡ୍ରେସ୍ ହେଉଛି ଜୟପୁର road, Jagatsinghpur Jaipur road, front of Government Homeopathic Medical. ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି ଫ୍ରେଣ୍ଡସ୍, ସେଇଟା ମୁଁ ଦେଖାଉଛି। ସେଇଟା ଆମର ଏଇ ଅଫିସ୍ ଭିତରେ ହିଁ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ନିଜେ ଆଙ୍କିଛି। ତ ଏଥିରେ ପେନସିଲ୍ କି ରବର ଟିକେ ବି କିଛି ଲାଗିନି, ପେନ୍ରେ କରାଯାଇଛି। ଏଇଟାକୁ ମୁଁ ନିଜେ କରିଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ଯେଉଁଟା ମୁଁ ଆଙ୍କିଛି ନିଜେ। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ସେଇଟା କେମିତି ହେଇଛି, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ଯେ ମାନେ ଯେଉଁଟା ମୁଁ କରିଛି ସେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। କାହିଁକିନା ସେଇଟା ମୁଁ ଡାଇରେକ୍ଟ ପେନ୍ରେ ହିଁ କରିଛି, ପେନସିଲ୍ କି ରବର କିଛି ୟୁଜ୍ କରିନି ସେଥିରେ, ଡାଇରେକ୍ଟ ମୁଁ ପେନ୍ଟାକୁ ଆଙ୍କିଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ସେଇଟା। ଆମେ ସେପଟକୁ ଯିବା, ଯେଉଁ କହୁଥିଲି ଭାଇଙ୍କର ଅଫିସ୍ ସାଇଡ଼୍ରେ ଯେଉଁ ଭାଇଙ୍କର ଯେଉଁଠି କମ୍ୟୁନିକେସନ୍ ଅଛି, ତ ଆମେ ସେଠିକି ଯିବା, ଦେଖିବା ସେଠି କ'ଣ କରୁଛନ୍ତି, ତାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇଙ୍କର ଯେଉଁ କହୁଥିଲି କମ୍ୟୁନିକେସନ୍ କଥା, ତ ଏଇଟା ହେଉଛି ଭାଇଙ୍କ କମ୍ୟୁନିକେସନ୍, ସାଇ କମ୍ପ୍ୟୁଟର ସଲ୍ୟୁସନ୍। ଦେଖନ୍ତୁ, CPU, UPS ସବୁ ପାଇଛି। ତ ଭାଇ ଏଠି ଅଛନ୍ତି। ଦେଖନ୍ତୁ, ଭାଇ ଏଠି ପୂଜା କରୁଛନ୍ତି ଏବେ ବର୍ତ୍ତମାନ। ନେକ୍ସଟ ଆମେ କଥା ହେବା ଭାଇଙ୍କର ମିଶିକି।
ମୁଁ ତାଙ୍କ ସାଙ୍ଗରେ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କଲି, ତ ଠିକ୍ ସେ କଥା ବି ହେଇପାରିଲାନି ତାଙ୍କ ସାଙ୍ଗରେ। ତ ସେ ପୂଜା କରୁଛନ୍ତି, ତ ପରେ ଆମେ କଥା ହେବା ତାଙ୍କ ସାଙ୍ଗରେ ସେତେବେଳେ। ଆଉ ଗୋଟେ କଥା ଫ୍ରେଣ୍ଡ, ମୋର ଗୋଟେ କୁନି ଭଉଣୀ ଅଛି, ଛୋଟ ଭଉଣୀଟେ, ଆଉ ଏବେ ଆସିବ ଏଠିକି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ବହୁତ ମଜା କରେ ସେ। ପୁରା ଛୋଟ କୁନି ଭଉଣୀଟେ ମୋର ଅଛି। ସେ ଏବେ ଆସିବ ଆଉ ତାର ମୋର ମିଶିକି ଏବେ ମୁଁ ଯେଉଁ କହୁଥିଲି ସାନ ଭାଇକି ମେସ୍କୁ ଛାଡ଼ିବାକୁ ଯିବି, ତ ସେ ଏବେ ଆସିଲେ ତାର ମୋର ସାଙ୍ଗ ହେଇକି ଯିବୁ ତାକୁ ଛାଡ଼ିବା ପାଇଁ। ତ ସେ ଏବେ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ଭାଇକି ଛାଡ଼ିବା ପାଇଁ ଯାଉଛି ମେସ୍କୁ। ଗୋଟେ ଦୁଃଖର ବିଷୟ କି ଗୁଗୁଲି ସାଙ୍ଗରେ ଆସିପାରିଲାନି, ତା ଦେହ ବହୁତ ଖରାପ ଅଛି, ଥଣ୍ଡା ବହୁତ ଜୋରେ ହେଇଛି। ତ ଗାଡ଼ିରେ ଆସିଲେ ପବନ ମାଡ଼ ହେବ, ତ ଆସିଲାନି। ପରେ ମୁଁ ତା ସାଙ୍ଗରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି।
ତ ମୁଁ ଏବେ ଅଫିସରେ ଆସି ପହଞ୍ଚି ସାରିଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ମୋର ଯେଉଁ ଆର୍ଟ ଦେଖୁଛନ୍ତି, ସେ ଆର୍ଟଟି ଆପଣଙ୍କୁ କେମିତି ଲାଗିଛି, ଜରୁର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ପ୍ଲିଜ୍, ଆପଣଙ୍କୁ ଆର୍ଟଟି କେମିତି ଲାଗିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। Bye bye.